ନମସ୍କାର, ସୁପରଫାଷ୍ଟକୁ ସ୍ୱାଗତ କରୁଛି ମୁଁ ସୋନାଲି।
ନମସ୍କାର, ମୁଁ ସ୍ୱପ୍ନା। ପ୍ରଥମେ ଦେଖିବା ହେଡଲାଇନ୍ସ।
Headlines co powered by Omron, ଡାକ୍ତରମାନଙ୍କ ଦ୍ୱାରା ସର୍ବାଧିକ ଅନୁମୋଦିତ ବ୍ରାଣ୍ଡ।
ସହ ପ୍ରାୟୋଜକ ପତଞ୍ଜଲି ହନି।
କିଏ ହେବ ପିପିଲି ଭାଗ୍ୟ ବିଧାତା, ଆସନ୍ତାକାଲି ହେବ ସ୍ପଷ୍ଟ। ଭୋଟ ଗଣତି ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ସକାଳ 8ଟାରୁ ଆରମ୍ଭ ହେବ ଗଣତି। 24 ରାଉଣ୍ଡ ପରେ ଆସିବ ଫାଇନାଲ ନିଷ୍ପତ୍ତି।
ଆଜି ଦେଶ ପାଳୁଛି ଗାନ୍ଧୀ ଜୟନ୍ତୀ, ବିଶ୍ୱ ପାଳୁଛି ଆନ୍ତର୍ଜାତିକ ଅହିଂସା ଦିବସ। ସଭିଙ୍କ ପ୍ରିୟ ବାପୁଜୀଙ୍କ ଜନ୍ମଦିନରେ ରାଜଘାଟ ଯାଇ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଶ୍ରଦ୍ଧାଞ୍ଜଳି ଜଣାଇଲେ ସୋନିଆ। ଗାନ୍ଧୀ ଜୟନ୍ତୀ ଅବସରରେ ଅନେକ ନୂଆ ଯୋଜନା ଘୋଷଣା କରିପାରନ୍ତି ପିଏମ୍ ମୋଦି। ସକାଳ 11ଟାରେ ଗ୍ରାମ ପଞ୍ଚାୟତ ସହ ଜଳ ସମିତି ସହ ମଧ୍ୟ କରିବେ ଆଲୋଚନା।
ଲଦାଖ ଗସ୍ତ କରି ଫରୱାର୍ଡ ପୋଷ୍ଟ ବୁଲି ଦେଖିଲେ ଭାରତର ସ୍ଥଳ ସେନା ମୁଖ୍ୟ ଏମ୍ ଏମ୍ ନରୱାଣେ। ସୁରକ୍ଷା ବ୍ୟବସ୍ଥାର କଲେ ସମୀକ୍ଷା। ଚୀନ ସହ ଜାରି ଥିବା ସୀମା ଟେନସନ ଭିତରେ ସେନାଧ୍ୟକ୍ଷଙ୍କ ଗସ୍ତକୁ ନେଇ ଚର୍ଚ୍ଚା ଜୋରଦାର।
ଉତ୍ତରାଖଣ୍ଡ ଚମୋଲିରେ ପୁଣି ଧସିଲା ପାହାଡ଼, ଫସିଲେ ନୌସେନାର 5 ଯବାନ। ତ୍ରିଶୂଳ ପର୍ବତରେ ଟ୍ରେକିଂରେ ଯାଇଥିବା ବେଳେ ହିମସ୍ଖଳନରେ ଫସିଲେ। ରେସ୍କ୍ୟୁ ପାଇଁ ପହଞ୍ଚିଲେ 70 ଯବାନଙ୍କ ଏକ ଦଳ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଶ୍ୟାମ ଡିଆର୍ଆଇରେ ଗୁଳିକାଣ୍ଡ ଘଟଣା, 4 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି। ଶ୍ୟାମ ଡିଆର୍ଆଇ ଗୁଳିକାଣ୍ଡ ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଥିବା କହିଛନ୍ତି ସମ୍ବଲପୁର ସଦର ଏସ୍ଡିପିଓ ପ୍ରଦୀପ କୁମାର ସାହୁ। କେଉଁ ପରିସ୍ଥିତିରେ ସୁରକ୍ଷାକର୍ମୀ ଗୁଳି ଚାଳନା କରିଥିଲା ନା ଏହା ପଛରେ ଅନ୍ୟ କାରଣ ରହିଛି, ସେ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି।
ପାଚେରୀ ଡେଇଁ ମୃତ ଅନୁରାଗଙ୍କ ସହ 4ରୁ 5 ଜଣ ଚୋରି କରିବାକୁ ଚେଷ୍ଟା କରିବା ସହ ସୁରକ୍ଷା କର୍ମୀଙ୍କ ସହ ମାରପିଟ୍ କରିଥିଲେ। ଫଳରେ ଗୁଳିଚାଳନା ହୋଇଥିଲା ବୋଲି କମ୍ପାନୀ ପକ୍ଷରୁ ସଫେଇ ଦିଆଯାଇଛି। ଅନ୍ୟପଟେ ମୃତକଙ୍କ ପରିବାର ଲୋକଙ୍କୁ 3 ଲକ୍ଷ ଟଙ୍କା କ୍ଷତିପୂରଣ ଦେଇଛି କମ୍ପାନୀ। ଏହି ଘଟଣାରେ ଅଭିଯୁକ୍ତ ସୁରକ୍ଷା କର୍ମୀଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ବେଳେ ଅନୁରାଗ ସହିତ କମ୍ପାନୀ ଭିତରକୁ ଯାଇଥିବା ଅନ୍ୟ 4 ଜଣଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ।
ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମା ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ା ପଞ୍ଚାୟତର ସୀମା ବିବାଦରେ ପ୍ରଶାସନ ଓ ସରକାରଙ୍କ ନିଷ୍କ୍ରିୟତାକୁ ନେଇ ଅସନ୍ତୋଷ। ସେପ୍ଟେମ୍ବର 9 ତାରିଖରେ ଓଡ଼ିଶା ମାଟିରେ ଠିଆ ହୋଇ ଓଡ଼ିଶାର ପ୍ରଶାସନିକ ଅଧିକାରୀଙ୍କୁ ଆନ୍ଧ୍ର ମନ୍ତ୍ରୀ ଯେଉଁଭଳି ଭାବରେ ଧମକ ଦେଇଥିଲେ, ଉକ୍ତ ଘଟଣାର ଗୋଟିଏ ମାସ ବିତିବାକୁ ଯାଉଛି, କିନ୍ତୁ ଗଜପତି ଜିଲ୍ଲା ପ୍ରଶାସନ କିମ୍ବା ଓଡ଼ିଶା ସରକାର ଏଯାଏଁ କୌଣସି ପଦକ୍ଷେପ ନେଇନାହାନ୍ତି।
ଯାହା ଓଡ଼ିଶାର ସ୍ୱାଭିମାନ ପ୍ରତି ଆଘାତ ପହଞ୍ଚାଇଥିବା ଅଭିଯୋଗ କରିଛନ୍ତି ବିଭିନ୍ନ ସାମାଜିକ ସଂଗଠନ। ଅପରପକ୍ଷରେ ଆନ୍ଧ୍ର ପୋଲିସ ଏଥିସହିତ ଉଦ୍ଦେଶ୍ୟମୂଳକ ଭାବେ ଓଡ଼ିଶାର ପଞ୍ଚାୟତ ପ୍ରତିନିଧିଙ୍କ ବିରୋଧରେ ମାମଲା ରୁଜୁ କରିଛି, ଯାହାକୁ ନେଇ ରାଜ୍ୟର ବିଭିନ୍ନ ମହଲରେ ପ୍ରତିକ୍ରିୟା ସୃଷ୍ଟି ହୋଇଛି।
ବନ୍ୟାର 20 ଦିନ ପରେ ବି ଯାଇନି ଦୁର୍ଦ୍ଦଶା। ଏଭଳି ଦେଖିବାକୁ ମିଳିଛି ମାହାଙ୍ଗା ବ୍ଲକ ଚାହାପଡ଼ା ଗ୍ରାମ ପଞ୍ଚାୟତରେ। ଗତ ମାସରେ ଲଗାଣ ବର୍ଷା ଯୋଗୁଁ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଗୋବରୀ ନଦୀରେ ବନ୍ୟା ଆସିଥିଲା। ଏଥିରେ ବେଶୀ ପ୍ରଭାବିତ ହୋଇଥିଲା ଚାହାପଡ଼ା ପଞ୍ଚାୟତ। ଗାଁ ଦାଣ୍ଡରେ ଛାତି ଉପରେ ପାଣି ଚାଲିଲା ଏବଂ ବହୁ କଚ୍ଚା ଘର ଭାଙ୍ଗିଥିଲା। ଘର ନଥିବାରୁ ଏବେ ବି ଗାଁର ଅଙ୍ଗନବାଡ଼ି ଘରେ କେତେକ ପରିବାର ରହୁଥିବା ଦେଖିବାକୁ ମିଳିଛି।
ପ୍ରଶାସନ କେବଳ ଚୁଡ଼ା ଗଣ୍ଡାଇ ଦେଇ କାମ ସାରିଦେଇଥିବା ଅଭିଯୋଗ କରିଛନ୍ତି ପ୍ରଭାବିତ ଲୋକେ। ସେପଟେ ପ୍ରଭାବିତ ପରିବାରମାନଙ୍କ ପାଖରେ ପହଞ୍ଚି ଦୁଃଖ ପ୍ରକାଶ କରିବା ସହ ସେମାନଙ୍କୁ ସହଯୋଗର ହାତ ବଢ଼ାଇଥିଲେ କଂଗ୍ରେସ ନେତା ପ୍ରଦୀପ୍ତ ଦାସ। ଅନ୍ୟପଟେ ସରକାର ଏବଂ ସ୍ଥାନୀୟ ପ୍ରଶାସନ ଉପରେ ମଧ୍ୟ ଖୁବ୍ ବର୍ଷିଛନ୍ତି ପ୍ରଦୀପ୍ତ। ତୁରନ୍ତ କଚ୍ଚା ଘର ଭାଙ୍ଗିଥିବା ଲୋକଙ୍କୁ ପକ୍କା ଘର ଯୁଦ୍ଧକାଳୀନ ଭିତ୍ତିରେ ଯୋଗାଇ ଦେବାକୁ ସେ ଦାବି କରିଛନ୍ତି।
ଓଡ଼ିଶା ସୀମାକୁ ନେଇ ଲାଗି ରହିଥିବା ବିବାଦର ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନେଉନି ପ୍ରଶାସନ। ଘଟଣାର ଏତେ ଦିନ ପରେ ବି ପ୍ରଶାସନର ବିବାଦୀୟ ଅଞ୍ଚଳରେ ପାଦ ପଡ଼ିନାହିଁ। ଅଞ୍ଚଳବାସୀଙ୍କ ଦୁଃଖ ଶୁଣିବାକୁ ସମୟ ପାଇ ପାରିଲେନି ଜିଲ୍ଲାପାଳ। ମାତ୍ର ଅଞ୍ଚଳବାସୀଙ୍କୁ ଦାବିକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନେଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା।
ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ଅନ୍ଧାରୀ କୃଷକ ସଂଗଠନ ପକ୍ଷରୁ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଏହି ବ୍ଲକକୁ ସମ୍ପୂର୍ଣ୍ଣ ରୂପେ ମରୁଡ଼ି ଘୋଷଣା କରାଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଚାଷୀମାନେ ଦାବି କରିଛନ୍ତି। ଏଥିସହିତ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼, ଚାଷ ଉପଯୋଗୀ ବିଦ୍ୟୁତ୍ ଶୁଳ୍କ ଛାଡ଼, ରିହାତି ମୂଲ୍ୟରେ ସୌର ପମ୍ପ ସେଟ୍ ଯୋଗାଇ ଦେବାକୁ ଦାବି ରହିଛି।
ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ ମାମଲାର ଶୁଣାଣି। ଜୟପୁର ସ୍ଥିତ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ ପୋସ୍କୋ ପକ୍ସୋ କୋର୍ଟରେ ଗୁରୁବାର ରାୟ ପ୍ରକାଶ ପାଇଛି। ଜଜ୍ ପ୍ରଦୀପ କୁମାର ସାସମଲ ରାୟର ଶୁଣାଣି କରିଛନ୍ତି। ଅଭିଯୁକ୍ତ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଦିଶାରୀଗୁଡ଼ାର ବୈଦ୍ୟନାଥ କମାରକୁ ଦଣ୍ଡିତ କରାଯାଇଛି। 10 ବର୍ଷ ସଶ୍ରମ କାରାଦଣ୍ଡ ସହ 25,000 ଟଙ୍କା ଆର୍ଥିକ ଜରିମାନାରେ ଦଣ୍ଡିତ କରାଯାଇଛି।
ଅର୍ଥ ଅନାଦାୟ ହେଲେ ଅଧିକା 15 ମାସ ଜେଲ୍ ଦଣ୍ଡ ଭୋଗିବାକୁ ତାଙ୍କୁ ରାୟରେ ଶୁଣାଇଛନ୍ତି। 2014 ଜୁନ୍ 10ରେ ନାବାଳିକାକୁ ଅପହରଣ କରି ଅଭିଯୁକ୍ତ ନେଇଥିଲେ। ନାବାଳିକାର ପରିବାର ତରଫରୁ ବୈପାରିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ବୋରିଗୁମା ଅଞ୍ଚଳରୁ ନାବାଳିକାକୁ ଉଦ୍ଧାର କରିବା ସହିତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିଲେ। ଏହି ମାମଲାରେ 12 ଜଣ ସାକ୍ଷ୍ୟ ପ୍ରଦାନ କରିଥିଲେ।
ଯାଜପୁର ଦାନଗଦି ବ୍ଲକ କୁମ୍ଭୀରଗାଡ଼ିଆ ଗାଁରେ ଅଭାବନୀୟ ଘଟଣା। ସ୍ଥାନୀୟ ବାଲିଦୁମା ନାଳରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ମୃତକ ହେଲେ ରାଜକିଶୋର ସାମଲ। ସେ ଗାଈ ପାଇଁ ଘାସ ଆଣିବାକୁ ଯାଇଥିବା ବେଳେ ନାଳରେ ବୁଡ଼ି ଯାଇଥିଲେ ଏବଂ ସ୍ଥାନୀୟ ଲୋକେ ଖୋଜାଖୋଜି କରିବା ପରେ ନାଳରୁ ତାଙ୍କୁ ଭାସୁଥିବାର ଦେଖି ଉଦ୍ଧାର କରିଥିଲେ।
ଆମ୍ବୁଲାନ୍ସ ଯୋଗେ ଧାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ ସୁଦ୍ଧା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ସେହି ନାଳରେ ଆଗରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସ୍ଥାନୀୟ ଲୋକେ ପୋଲ ନିର୍ମାଣ କରିବାକୁ ଦାବି କରିଛନ୍ତି।
ନିର୍ମାଣାଧୀନ କାନପୁର ବହୁତ ଜଳସେଚନ ପ୍ରକଳ୍ପ ପାଇଁ ବିସ୍ଥାପିତ ହୋଇଥିବା ଲୋକମାନେ ହିଁ ନଥିବା ସମସ୍ୟା ମଧ୍ୟରେ ଗତି କରୁଛନ୍ତି। ଏନେଇ 5 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଗାଁରେ ଥିବା ଦେବାଦେବୀ ମନ୍ଦିରକୁ ସ୍ଥାନାନ୍ତରିତ କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ଗାଁରେ ଥିବା ସ୍କୁଲକୁ ସ୍ଥାନାନ୍ତରିତ କରିବା ସହ ନୂତନ ସ୍କୁଲ ନିର୍ମାଣ ସହ ଖେଳପଡ଼ିଆ କରିବାକୁ ଦାବି ହୋଇଛି। ପ୍ରତି ପରିବାରକୁ ପାଇଖାନା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଯଦି ଏସବୁ ନ କରି ଘର ଭଙ୍ଗା ସହ ଚାଷ ଜମିକୁ ନଷ୍ଟ କରାଯିବ, ତେବେ ଗ୍ରାମବାସୀ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି।
ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ପଞ୍ଚାୟତର ମାଙ୍କିଡ଼ି ଏବଂ ତୋଟାପଡ଼ା ଅଞ୍ଚଳର ଗ୍ରାମବାସୀ ସ୍ଥାନୀୟ ବନ ବିଭାଗ କାର୍ଯ୍ୟାଳୟଠାରେ ରେଞ୍ଜର ଏକ ଲିଖିତ ଅଭିଯୋଗ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ ବନ ବିଭାଗ ଏବଂ ରାଜସ୍ୱ ବିଭାଗର ମିଳିତ ଭାବେ ବୈପାରିଗୁଡ଼ା ତହସିଲ ଅନ୍ତର୍ଗତ ବିଭିନ୍ନ ଗାଁର ଡଙ୍ଗର ପରିସୀମା ନିରୂପଣ ନିମନ୍ତେ ବିନା ଗ୍ରାମସଭାରେ ଡିଜିପିଏସ୍ ସର୍ଭେ ଶେଷ କରାଯାଇଛି।
ସେହିପରି ଡଙ୍ଗରକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଥିବା ବେଳେ ଡଙ୍ଗର ଉପରେ ନିର୍ଭର କରୁଥିବା ଗାଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଲମତାପୁଟ ବନ ବିଭାଗ ପକ୍ଷରୁ ରେଞ୍ଜର ସେହି ଜାଗା ଛାଡ଼ିବାକୁ ଚେତାବନୀ ଦେଉଛନ୍ତି ବୋଲି ଗାଁ ଲୋକେ ପ୍ରକାଶ କରିଛନ୍ତି।
ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି ପକ୍ଷରୁ ଟାଙ୍ଗୀ ବ୍ଲକ କମାଗୁରୁ ମହାବିଦ୍ୟାଳୟ ପରିସରରେ ମହାତ୍ମା ଗାନ୍ଧୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଆମ୍ର ଉଦ୍ୟାନ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ରଥ ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅଭିଯାନ ମାଧ୍ୟମରେ କଲେଜ ପରିସରରେ ଶ୍ରୀ ଜଗନ୍ନାଥ ବାଟିକାକୁ ମଧ୍ୟ ଉଦ୍ଘାଟନ କରାଯାଇଥିଲା।
ଏହି ଉତ୍ସବରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଡକ୍ଟର ମନୋଜ କୁମାର ସାହୁ, ଗ୍ରୀନ୍ ଆର୍ମିର ମୁଖ୍ୟ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନଙ୍କ ସମେତ ଅନ୍ୟ ଅତିଥି ଓ ଛାତ୍ରଛାତ୍ରୀମାନେ କଲେଜ ପରିସରରେ ଭାରତର ସମସ୍ତ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଗୋଟିଏ ଗୋଟିଏ ଆମ୍ବ ଚାରା ଲଗାଇଥିଲେ। ଏହି ଅବସରରେ ଡକ୍ଟର ମନୋଜ ସାହୁ ଐତିହାସିକ ରବୀନ୍ଦ୍ର ପରିଡ଼ା, ଅଧ୍ୟାପକ ରଞ୍ଜନ ମହାପାତ୍ରଙ୍କୁ ବୃକ୍ଷପ୍ରେମୀ ଏବଂ ସାହିତ୍ୟିକ ବଳରାମ ତରାଇଙ୍କୁ ସବୁଜ ସାରସ୍ୱତ ସମ୍ମାନରେ ସମ୍ମାନିତ କରାଇଥିଲେ।
କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଶାସଙ୍ଗ ଛକରେ ନବମ ଶ୍ରେଣୀ ଛାତ୍ରୀ ଉପରେ ଚଢ଼ିଗଲା ଟ୍ରାକ୍ଟର। ଗୁରୁତର ଛାତ୍ରୀ ଡାକ୍ତରଖାନାରେ ଭର୍ତ୍ତି। ଶାସଙ୍ଗ ଉଚ୍ଚ ବିଦ୍ୟାଳୟ ନବମ ଶ୍ରେଣୀର ଛାତ୍ରୀ ସସ୍ମିତା ଜେନା ନିଜ ଛେନାପଦି ଘରୁ ବିଦ୍ୟାଳୟକୁ ନିଜ ସାଇକେଲ ଯୋଗେ ଆସୁଥିଲା।
ଶାସଙ୍ଗ ଛକ ନିକଟରେ ଏକ ଟ୍ରାକ୍ଟର ତାଙ୍କ ଉପରେ ଚଢ଼ିଯାଇଥିଲା। ସ୍ଥାନୀୟ ଲୋକେ ସସ୍ମିତାଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସସ୍ମିତାଙ୍କ ଗୋଡ଼ରେ ଗଭୀର ଆଘାତ ହୋଇଛି। ଟ୍ରାକ୍ଟର ଚାଳକର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି।
ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ଅନ୍ତର୍ଗତ ଲିମାମେଡ଼ା ଗ୍ରାମ ନିକଟରେ ଏକ ବାଇକ୍ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 2 ଜଣ ବ୍ୟକ୍ତିଙ୍କ ଶୋଚନୀୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଜି ସକାଳୁ ସକାଳୁ ସ୍ଥାନୀୟ ଲୋକେ ଦେଖି ଅଗ୍ନିଶମ ବାହିନୀ ଓ ପୋଲିସକୁ ଖବର ଦେଇଥିଲେ।
ମୃତ 2 ଜଣ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ଅଗ୍ନିଶମ ବାହିନୀ ମୃତଦେହକୁ ଉଦ୍ଧାର କରି ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବରଗଡ଼ ତୋରା ଗାଁର ଗୋବିନ୍ଦ କୁମ୍ଭାରଙ୍କ ହାଜତ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ଦାବି କଲା ଘାସି ବିକାଶ ମଞ୍ଚ ଓଡ଼ିଶା। ଏନେଇ ଘାସି ବିକାଶ ମଞ୍ଚ ପକ୍ଷରୁ ବରଗଡ଼ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗୋବିନ୍ଦ କୁମ୍ଭାରଙ୍କ ମୃତ୍ୟୁ ଘଟଣାକୁ ରାଜ୍ୟ ସରକାର ହାଜତ ମୃତ୍ୟୁ ଘୋଷଣା କରିବା ସହ ଘଟଣାର ସିବିଆଇ ତଦନ୍ତ କରି ଦୋଷୀ ପୋଲିସମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ଘାସି ବିକାଶ ମଞ୍ଚ।
ସେପଟେ ଏହି ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ।
ଘଟଣାର ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ଗୋବିନ୍ଦ କୁଭାରଙ୍କୁ ପୋଲିସ ମାଡ଼ ମାରି ହତ୍ୟା କରିଥିବା ଜଣାପଡ଼ିଛି ବୋଲି ସାଂସଦ ସୁରେଶ ପୂଜାରୀ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଥିଲେ ସୁଦ୍ଧା ମାମଲା ରୁଜୁ ହୋଇନାହିଁ। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରଗଡ଼ ସାଂସଦ। ଏହି ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେପି।
ଆଜି ହେଉଛି ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ। ଏହି ଅବସରରେ ଏହି ଦିବସର ଗୁରୁତ୍ୱକୁ ହୃଦବୋଧ କରି ଏହାକୁ ନିଆରା ଢଙ୍ଗରେ ପାଳନ କରିଛି ଜୟପୁର ରକ୍ତଭଣ୍ଡାର। ଜୟପୁର ରକ୍ତଭଣ୍ଡାର ଅଧିକାରୀ ସୂର୍ଯ୍ୟଶଙ୍କର ମିଶ୍ରଙ୍କ ନେତୃତ୍ୱରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା।
ଏହି ରାଲିରେ ନର୍ସିଂ ଛାତ୍ରୀମାନେ ଏବଂ ଅତ୍ୟୁଷତ କାର୍ଯ୍ୟପଥୀ ମେମୋରିଆଲ ଟ୍ରଷ୍ଟର ପ୍ରଫୁଲ୍ଲ କୁମାର ପାଥି ରାଲିରେ ସାମିଲ ହୋଇଥିଲେ। ସହରର ରାଜନଗରରୁ ରାଲି ବାହାରି ବିକ୍ରମଦେବ କଲେଜ ପର୍ଯ୍ୟନ୍ତ ପହଞ୍ଚି ରକ୍ତଦାନ ନେଇ ସଚେତନତା କରାଯାଇଥିଲା।
ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ। 1869 ମସିହା ଆଜିର ଦିନରେ ଗୁଜରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ ପ୍ରିୟ ବାପୁଜୀ। ପୁରା ବିଶ୍ୱକୁ ଅହିଂସାର ବାର୍ତ୍ତା ଦେଇଥିବା ଗାନ୍ଧୀଙ୍କ ଜନ୍ମଦିନକୁ ଆନ୍ତର୍ଜାତିକ ଅହିଂସା ଦିବସ ଭାବେ ମଧ୍ୟ ପାଳନ କରାଯାଇଥାଏ। ତେବେ ଏହି ଅବସରରେ ଆଜି ରାଜଘାଟ ଯାଇ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ପିଏମ୍ ମୋଦି।
ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସମେତ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମଧ୍ୟ ରାଜଘାଟ ଯାଇ ଗାନ୍ଧୀଙ୍କ ସମାଧିସ୍ଥଳରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଗାନ୍ଧୀ ଜୟନ୍ତୀ ଅବସରରେ ଆଜି ଅନେକ ଯୋଜନାର ଶୁଭାରମ୍ଭ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ସକାଳ 11ଟାରେ ଗ୍ରାମ ପଞ୍ଚାୟତ ଜଳ ସମିତିମାନଙ୍କ ସହ ମଧ୍ୟ ଭର୍ଚୁଆଲ ମାଧ୍ୟମରେ ଆଲୋଚନା କରିବେ। ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଲାକ୍ଷାଦ୍ୱୀପରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଲୋକାର୍ପଣ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅହମ୍ମଦନଗରରେ 4000 କୋଟିର ରାଜମାର୍ଗ ଯୋଜନାର ଶୁଭାରମ୍ଭ କରିବେ। ଆଜି ଗାନ୍ଧୀ ଜୟନ୍ତୀ ଅବସରରେ କଂଗ୍ରେସ ଏକ ସେମିନାର ଆୟୋଜନ କରିଛି।
ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ପୁରୀ ବେଳାଭୂମିରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ବାଲୁକା ସ୍ଥାପତ୍ୟକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ 7 ଘଣ୍ଟା ସମୟ ଲାଗିଥିଲା। ଏହା 15 ଫୁଟ ଓସାର ବିଶିଷ୍ଟ ଏବଂ ଏଥିରେ 15 ଟନ୍ ବାଲି ଉପଯୋଗ କରାଯାଇଛି। ଏଥିରେ ହାପି ଗାନ୍ଧୀ ଜୟନ୍ତୀର ବାର୍ତ୍ତା ଉଲ୍ଲେଖ କରିଛନ୍ତି ଶିଳ୍ପୀ। ଡୋଜ୍ ନେଇଥିଲେ ସୁଦ୍ଧା ଭାରତ ଆସିଲେ ବ୍ରିଟେନ ନାଗରିକଙ୍କୁ 10 ଦିନ ପାଇଁ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ କରାଯାଇଛି। ତେବେ 4 ଅକ୍ଟୋବରରୁ ଲାଗୁ ହେବ ଏହି ନୂଆ ଆଦେଶ। ଏହା ପୂର୍ବରୁ ବ୍ରିଟେନ ମଧ୍ୟ ଭାରତୀୟ ନାଗରିକଙ୍କ ପାଇଁ ସମାନ ଆଦେଶ ଜାରି କରିଥିଲା। କରୋନା ଭ୍ୟାକ୍ସିନକୁ ନେଇ ଭାରତ ଏବଂ ବ୍ରିଟେନ ମଧ୍ୟରେ ସଂଘର୍ଷ ସ୍ଥିତି ଉପୁଜିଛି।
ବ୍ରିଟେନ ଭାରତର କରୋନା ଭ୍ୟାକ୍ସିନକୁ ମଞ୍ଜୁରୀ ଦେଉନାହିଁ। ତେବେ ପରେ ଯେବେ ଭାରତ କଠୋର ଆଭିମୁଖ୍ୟ ଆପଣାଇବା ଆରମ୍ଭ କରିଥିଲା, ସେତେବେଳେ କେବଳ କୋଭିସିଲ୍ଡକୁ ମାନ୍ୟତା ଦେଇଥିଲା ବ୍ରିଟେନ। ଭାରତ ସରକାରଙ୍କ ଆଦେଶ ଅନୁଯାୟୀ ଏବେ ବ୍ରିଟେନ ଫେରନ୍ତା ତଥା ୟୁକେ ନାଗରିକ ଟିକା ନେଇଥିଲେ ମଧ୍ୟ ସେମାନଙ୍କୁ 10 ଦିନ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିବ। ସେହିପରି ଯାତ୍ରାର 72 ଘଣ୍ଟା ପୂର୍ବରୁ କୋଭିଡ ଆରଟିପିସିଆର ପରୀକ୍ଷା ମଧ୍ୟ କରାଇବାକୁ ପଡ଼ିବ।
ଉତ୍ତରାଖଣ୍ଡ ଚମୋଲିରେ ପୁଣି ଧସିଲା ପାହାଡ଼। ମାଉଣ୍ଟ ତ୍ରିଶୂଳରେ ବଡ଼ ଧରଣର ଅଘଟଣ। ହିମସ୍ଖଳନ ଯୋଗୁଁ ବାୟୁସେନାର 5 ପର୍ବତାରୋହୀ ନିଖୋଜ ହୋଇଯାଇଛନ୍ତି। ତେବେ ନିଖୋଜକୁ ଖୋଜିବା ପାଇଁ ନେହେରୁ ପର୍ବତାରୋହଣ ସଂସ୍ଥାରୁ ଉଦ୍ଧାରକାରୀ ଦଳ ମାଉଣ୍ଟ ତ୍ରିଶୂଳ ଅଭିମୁଖେ ବାହାରିଛନ୍ତି। ଚମୋଲିରୁ ପର୍ବତାରୋହୀ ଦଳ ମାଉଣ୍ଟ ତ୍ରିଶୂଳ ଟ୍ରେକିଂରେ ଯାଇଥିବା ବେଳେ ହିମସ୍ଖଳନରେ ଫସିଯାଇଥିଲେ।
ପାଖାପାଖି 2 ସପ୍ତାହ ପୂର୍ବରୁ ବାୟୁସେନାର ପର୍ବତାରୋହୀ ଟିମ୍ ମାଉଣ୍ଟ ତ୍ରିଶୂଳ ଯାତ୍ରା କରିଥିଲେ। ତେବେ ଯବାନଙ୍କ ନିଖୋଜ ନେଇ ଶୁକ୍ରବାର ସୂଚନା ଦେଇଛନ୍ତି ପର୍ବତାରୋହଣ ସଂସ୍ଥାର କର୍ଣ୍ଣେଲ ଅମିତ ବିଷ୍ଟ। ମାଉଣ୍ଟ ତ୍ରିଶୂଳରେ ହିମସ୍ଖଳନ ହୋଇଛି ଏବଂ ନୌସେନାର 5 ପର୍ବତାରୋହୀ ନିଖୋଜ ହୋଇଯାଇଥିବା କର୍ଣ୍ଣେଲ ସୂଚନା ଦେଇଛନ୍ତି। ଉତ୍ତର କାଶ୍ମୀରରୁ ହେଲିକପ୍ଟର ଜରିଆରେ ପର୍ବତାରୋହଣ ସଂସ୍ଥାର ଉଦ୍ଧାରକାରୀ ଦଳ ପର୍ବତାରୋହୀଙ୍କ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି।
ପଞ୍ଜାବରେ ରାଜନୈତିକ ମହାସଂଗ୍ରାମ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ପାଖାପାଖି 1 ଘଣ୍ଟା ଧରି ଚାଲିଥିଲା ପିଏମ୍ ମୋଦି ଏବଂ ସିଏମ୍ ଚନ୍ନିଙ୍କ ମଧ୍ୟରେ ବୈଠକ। 20 ସେପ୍ଟେମ୍ବରରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରେ ଶପଥ ନେବା ପରେ ପ୍ରଧାନମନ୍ତ୍ରୀଙ୍କ ସହ ଚନ୍ନିଙ୍କ ଏହା ପ୍ରଥମ ବୈଠକ ଥିଲା। ଦିଲ୍ଲୀରେ କଂଗ୍ରେସ ହାଇକମାଣ୍ଡଙ୍କୁ ମଧ୍ୟ ଭେଟିପାରନ୍ତି ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି।
ଏହି ସମୟରେ ନବଜୋତ ସିଂ ସିଦ୍ଧୁଙ୍କ ସହ ହୋଇଥିବା ଆଲୋଚନା ନେଇ କଂଗ୍ରେସ ହାଇକମାଣ୍ଡଙ୍କୁ ଅବଗତ କରାଇପାରନ୍ତି ମୁଖ୍ୟମନ୍ତ୍ରୀ। ଚନ୍ନି ସରକାରଙ୍କ ନିଷ୍ପତ୍ତି ଉପରେ ଅସନ୍ତୋଷ ଜାହିର କରି ଇସ୍ତଫା ଦେଇଛନ୍ତି ସିଦ୍ଧୁ। ଏହାପରେ ଗୁରୁବାର ଉଭୟ ଚନ୍ନି ଓ ସିଦ୍ଧୁଙ୍କ ମଧ୍ୟରେ 2 ଘଣ୍ଟା ଧରି ବୈଠକ ଚାଲିଥିଲା। ଏପଟେ ପ୍ରତି ଘଣ୍ଟାରେ କଡ଼ ଲେଉଟାଉଛି ପଞ୍ଜାବ ରାଜନୀତି। ସେପଟେ ସିଦ୍ଧୁଙ୍କୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି।
ସ୍ୱଚ୍ଛ ଭାରତ ମିଶନ ସହରୀ 2.0 ଏବଂ ଅମୃତ ମିଶନ 2.0ର ଶୁଭାରମ୍ଭ ହୋଇଛି। ଯୋଜନାର ଶୁଭାରମ୍ଭ କରିଛନ୍ତି ପିଏମ୍ ମୋଦି। ଭିଡିଓ କନଫରେନ୍ସିଂରେ ଯୋଜନାର ଶୁଭାରମ୍ଭ କରିଛନ୍ତି ମୋଦି। ସ୍ୱଚ୍ଛ ଭାରତ ମିଶନର ଅର୍ବାନ 2.0 ଶୁଭାରମ୍ଭ ଅବସରରେ ଭାରତକୁ ଆବର୍ଜନା ମୁକ୍ତ ଲକ୍ଷ୍ୟ ରହିଥିବା ପ୍ରତିକ୍ରିୟା ରଖିଛନ୍ତି ପିଏମ୍ ମୋଦି। ସେପଟେ ଅମୃତ 2.0ର ମୂଳ ଲକ୍ଷ୍ୟ ରହିଛି ବିଶୁଦ୍ଧ ପାନୀୟ ଜଳ ଯୋଗାଣ। ଏହି ଯୋଜନା ଭୂତଳ ଜଳର ସଂରକ୍ଷଣ ଏବଂ ନବୀକରଣକୁ ପ୍ରୋତ୍ସାହିତ କରାଯିବ।
ଏହି ଅବସରରେ ଯୋଗଦେଇ ଓଡ଼ିଶାରେ ଥିବା ପାନୀୟ ଜଳ ଯୋଜନା ଉପରେ ଆଲୋକପାତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବସୁଧା ଯୋଜନାରେ ଅନେକ ସୁବିଧା ପାଉଥିବା ବେଳେ ଓଡ଼ିଶା ସରକାରଙ୍କ ବସୁଧା ଯୋଜନା ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇଥିଲା କହିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ କହିଛନ୍ତି, 2022 ଡିସେମ୍ବର ସୁଦ୍ଧା ରାଜ୍ୟର ସବୁ ଘରେ ସ୍ୱଚ୍ଛ ପାନୀୟ ଜଳ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
ଯନ୍ତର ମନ୍ତରରେ କୃଷି ଆଇନ ବିରୋଧରେ ଆନ୍ଦୋଳନ ପାଇଁ ଆବେଦନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି। କୃଷକଙ୍କ ଆନ୍ଦୋଳନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କୋର୍ଟ କହିଛନ୍ତି, ଆନ୍ଦୋଳନ ବେଳେ ଆପଣମାନେ ଟ୍ରେନ୍ ଅଟକାଉଛନ୍ତି, ଜାତୀୟ ରାଜପଥ ବନ୍ଦ କରୁଛନ୍ତି। ଏପରି କଲେ ସହରାଞ୍ଚଳର ଲୋକେ ହଇରାଣ ହେଉଛନ୍ତି। ପ୍ରଦର୍ଶନ ନାଁରେ ସମ୍ପତ୍ତି ନଷ୍ଟ ଏବଂ ସୁରକ୍ଷାକର୍ମୀଙ୍କ ଉପରକୁ ଆକ୍ରମଣ ପାଇଁ ଅନୁମତି ଦିଆଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି।
ଭାରତୀୟ ମହିଳା କ୍ରିକେଟ ଟିମ୍ର ଓପନର ସ୍ମୃତି ମାନ୍ଧନା ନୂଆ ଇତିହାସ ରଚିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଏକମାତ୍ର ପିଙ୍କ ବଲ୍ ଟେଷ୍ଟ ମ୍ୟାଚ୍ରେ ମାନ୍ଧାନା ଶତକୀୟ ଇନିଂସ ଖେଳି ନିଜ ନାଁରେ ରେକର୍ଡ କରିଛନ୍ତି। ଏଥିସହ ମାନ୍ଧନା ଦ୍ୱିତୀୟ ଭାରତୀୟ ଭାବେ ପିଙ୍କ ବଲ୍ରେ ଶତକ ମାରିବାର କୀର୍ତ୍ତିମାନ କରିଛନ୍ତି। ତାଙ୍କ ପୂର୍ବରୁ ପୁରୁଷ ଟିମ୍ର କ୍ୟାପ୍ଟେନ୍ ବିରାଟ କୋହଲି ପିଙ୍କ ବଲ୍ରେ ଶତକ ମାରିଥିଲେ।
ଅଷ୍ଟ୍ରେଲିଆ ବିପକ୍ଷ ଚାଲିଥିବା ପିଙ୍କ ବଲ୍ ଟେଷ୍ଟର ଦ୍ୱିତୀୟ ଅବସରରେ ଏଲିସ୍ ପେରିଙ୍କ ବଲ୍ରେ ଚୌକା ମାରି ମାନ୍ଧନା ନିଜର ଶତକ ପୂରଣ କରିଥିଲେ। ଏଥିପାଇଁ ସେ 170 ବଲ୍ର ସହାୟତା ନେଇଥିଲେ। ତେବେ ଶତକ ମାରିବା ପରେ ସେ ନିଜ ସ୍କୋରକୁ ବଡ଼ ସ୍କୋରରେ ପରିଣତ କରିପାରିନଥିଲେ। ସେ 127 ରନ୍ କରିଥିବା ବେଳେ ଆସେଲ ଗାର୍ଡେନରଙ୍କ ବଲ୍ରେ ଆଉଟ୍ ହୋଇଥିଲେ।
ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତେଲା ନିଜର ସାହସିକତା ସହିତ ଆକ୍ସନ ଏବଂ ଫିଟନେସ୍ ପାଇଁ ବେଶ୍ ଜଣାଶୁଣା। ସେ ଫିଲ୍ମ ସହିତ ସୋସିଆଲ ମିଡିଆରେ ନିଜର ସୌନ୍ଦର୍ଯ୍ୟର ଜଲୱା ଦେଖାଇଛନ୍ତି। ଉର୍ବଶୀଙ୍କୁ ୟୁଏଇ ତରଫରୁ ଗୋଲ୍ଡେନ୍ ଭିସା ଦିଆଯାଇଛି। ଅଭିନେତ୍ରୀ ନିଜେ ସୋସିଆଲ ମିଡିଆ ଆକାଉଣ୍ଟ ମାଧ୍ୟମରେ ଏହା ପ୍ରକାଶ କରିଛନ୍ତି।
ଉର୍ବଶୀ ବର୍ତ୍ତମାନ ଗୋଲ୍ଡେନ୍ ଭିସା ପାଇଁ ଆଗାମୀ 10 ବର୍ଷ ପାଇଁ ୟୁଏଇରେ ରହିପାରିବେ। ପୂର୍ବରୁ ବ୍ୟବସାୟୀ, ନିବେଶକ ଏବଂ ଡାକ୍ତରମାନଙ୍କୁ ସୁବର୍ଣ୍ଣ ଭିସା ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବଲିଉଡ କଳାକାରମାନଙ୍କୁ ଏହି ଭିସା ଦିଆଯାଇଛି। ଗୋଲ୍ଡେନ୍ ଭିସା ସହିତ ତାଙ୍କର ଫଟୋ ସେୟାର କରି ଉର୍ବଶୀ ଲେଖିଛନ୍ତି, ମୁଁ ହେଉଛି ପ୍ରଥମ ଭାରତୀୟ ମହିଳା ଯିଏକି ମାତ୍ର 12 ଘଣ୍ଟା ମଧ୍ୟରେ 10 ବର୍ଷ ପାଇଁ ଏହି ଗୋଲ୍ଡେନ୍ ଭିସା ପାଇଛି।
ଲିଭା ମିସ୍ ଦିଭାର ଗ୍ରାଣ୍ଡ ଫିନାଲେ ବିଜେତା ହୋଇଛନ୍ତି ଚଣ୍ଡିଗଡ଼ର ଝିଅ ହରନାଜ ସନ୍ଧୁ। ମୁମ୍ବାଇରେ ହୋଇଥିବା ଏହି ଆୟୋଜନରେ Bollywood star Malaika Arora opening performance ଦେଇଥିଲେ। ଚଳିତ ବର୍ଷ ପାଜେଣ୍ଟର ଭର୍ଚୁଆଲ ହୋଷ୍ଟ କରାଯାଇଥିଲା। ମିସ୍ ଡିଭା ୟୁନିଭର୍ସ 2021ର ଟାଇଟଲ ଜିତିବା ପରେ ହରନାଜ ମିସ୍ ୟୁନିଭର୍ସ 2021ରେ ଭାରତର ପ୍ରତିନିଧିତ୍ୱ କରିବେ।
ମିସ୍ ଦିଭା ୟୁନିଭର୍ସ 2021ରେ ପୁନେର ରିତିକା ଖତନାନୀ ସୁପର ନ୍ୟାଚୁରାଲ 2021 ହୋଇଛନ୍ତି। ସେହିଭଳି ଜୟପୁରର ସୋନାଲ କୁକରେଜା ଲିଭା ମିସ୍ ଦିଭାର ଫାର୍ଷ୍ଟ ରନର୍ସ ଅପ୍ ରହିଛନ୍ତି। ହରନାଜ ମିସ୍ ୟୁନିଭର୍ସ 2021ରେ ଭାରତର ପ୍ରତିନିଧିତ୍ୱ କରିବେ। 70ତମ ମିସ୍ ୟୁନିଭର୍ସ ପାଜେଣ୍ଟରେ ଆୟୋଜନ ଚଳିତ ବର୍ଷ ଡିସେମ୍ବରରେ ହେବ।
ଅନ୍ୟାନ୍ୟ କିଛି ଖବରକୁ ଆସିବା। ଏଥର ବି କଟକଣାରେ କଟିବ ଦଶହରା। ରାଜ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପାର୍ବଣ ଋତୁରେ ଜାରି ହୋଇଛି କଟକଣା।
ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଅକ୍ଟୋବର ମାସ ଗାଇଡ୍ଲାଇନ୍ ମୁତାବକ ଟ୍ୱିନ୍ ସିଟିରେ 11ରୁ 20 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ରହିଛି। ଭୁବନେଶ୍ୱରରେ ମଧ୍ୟ ସମାନ ନିୟମକୁ ଲାଗୁ କରିବା ପାଇଁ ବିଏମ୍ସି କମିଶନର କହିଛନ୍ତି।
ପାର୍ବଣ କଟକଣାକୁ କଡ଼ାକଡ଼ି କରିବା ଲାଗି ପୋଲିସକୁ ଏବଂ ପୋଲିସର ସହାୟତା ନିଆଯିବ ବୋଲି ସେ କହିଛନ୍ତି।
କଟକଣାରେ କଟିବ ଦଶହରା। ଟ୍ୱିନ୍ ସିଟିରେ 11ରୁ 20 ଯାଏଁ ନାଇଟ୍ କର୍ଫ୍ୟୁ। ରାଜଧାନୀରେ ବି କଡ଼ାକଡ଼ି ପାଳନ ହେବ ନିୟମ। ଏଥର ବି ପାର୍ବଣର ରଙ୍ଗକୁ ଫିକା କରିବ ମହାମାରୀ। ଆସନ୍ତା 10 ତାରିଖରୁ ପୂଜା ଆରମ୍ଭ ହେବାକୁ ଯାଉଥିବା ବେଳେ କଟକଣା ଭିତରେ ପୂଜା ପାଇଁ ନିର୍ଦ୍ଦେଶ ରହିଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ପାର୍ବଣ ସମୟରେ ଘରୁ ବାହାରିବା ଅନୁଚିତ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଭୁବନେଶ୍ୱରରେ ସଂକ୍ରମଣ ବିଶେଷ ବୃଦ୍ଧି ପାଇନଥିଲେ ବି ଗାଇଡ୍ଲାଇନ୍ ପାଳନ ପାଇଁ ନିଷ୍ପତ୍ତି ନିଆଯାଇଛି।
ଅକ୍ଟୋବର ଗାଇଡଲାଇନ୍ ଅନୁସାରେ ଟ୍ୱିନ୍ ସିଟିରେ ନାଇଟ୍ କର୍ଫ୍ୟୁ ବି ଲଗାଇଛନ୍ତି ରାଜ୍ୟ ସରକାର।
ଖୋର୍ଦ୍ଧାରେ କମିଲେ ବି ଖୋର୍ଦ୍ଧା ଜିଲ୍ଲାରେ ଆମର 200ରୁ 400 ଭିତରେ ଭେରି କରୁଛି, ମାନେ ପ୍ରେଜେନ୍ସ ଅଫ୍ କୋଭିଡ ଭାଇରସ୍ ଅଛି। ଆମେ ସେଇ ଆଖି ଆଗରେ ରଖିକି ଯେଉଁ ମାନେ କଂଗ୍ରିଗେସନ୍ କରିବାନି, ବେଶୀ ଭିଡ଼ କରିବାନି, ବହୁତ ସମୟ ପର୍ଯ୍ୟନ୍ତ ଗୋଟେ ଜାଗାରେ ଲୋକ ଜମା ହେବେ ନାହିଁ। ଆଉ ତା ସାଙ୍ଗରେ ଆମର ଯେତିକି ଭକ୍ତିଭାବ ଅଛି, ସେ ଭକ୍ତିଭାବ ସାଙ୍ଗରେ ମିଶେଇକି ପାର୍ବଣଟା ଚାଲିବ। ସମସ୍ତଙ୍କର ସେଟା ଗୋଟେ ଇମୋସନାଲ ଜିନିଷ ଚାଲିବ। ତା ପାଇଁ ସରକାର ବହୁତ ଭାବିଛନ୍ତି କି ଏଇ ଗାଇଡ଼ଲାଇନଟି କରିଛନ୍ତି।
SRC ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ସେ ଗାଇଡ଼ଲାଇନ୍ ଆମେ ଇମ୍ପ୍ଲିମେଣ୍ଟ କରିବୁ ଭୁବନେଶ୍ୱରରେ। କାଲି ମୁଁ ଏବଂ ଭୁବନେଶ୍ୱର ପୁଲିସ କମିଶନର ଆମେ ମିଟିଂ ମଧ୍ୟ କରିଥିଲୁ। ଆମେ କଥାବାର୍ତ୍ତା ହେଇଯାଇଛୁ କି କିପରି ଭାବରେ ଯେଉଁ ନୂଆ ଗାଇଡ଼ଲାଇନ୍ସ ଆସିଛି SRCଙ୍କ ଦ୍ୱାରା, ସେ ଗାଇଡ଼ଲାଇନ୍ଟାକୁ ଆମେ କେମିତି କଡ଼ାକଡ଼ି ଭାବରେ ପାଳନ କରିପାରିବୁ।
4 ଫୁଟର ମୂର୍ତ୍ତି ସାଙ୍ଗକୁ ଭୋଗ ପ୍ରସାଦ ସେବନ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭସାଣି ଉତ୍ସବ ଉପରେ ରୋକ୍ ଲାଗିଛି। 11 ତାରିଖରୁ 20 ତାରିଖ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ସେପଟେ ଗାଇଡଲାଇନକୁ ପୂଜା କମିଟି ସଦସ୍ୟ ମାନି ନେଇଥିଲେ ମଧ୍ୟ ନାଇଟ୍ କର୍ଫ୍ୟୁକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସରକାରଙ୍କ ତ କୋଭିଡ଼ ନିୟମ ଅନୁସାରେ ଆମେ ପୂଜା କରୁଛୁ, 4 ଫୁଟର ମୂର୍ତ୍ତି କରୁଛୁ, ଆପଣ ଦେଖୁଥିବେ। ତାପରେ ତାଙ୍କ ନିୟମ ଅନୁସାରେ ଗାଦରିଂ ଆମର ବି ରହିବନି। ବ୍ରତ ପୂଜା ଯେଉଁମାନେ କରନ୍ତି, ସୋମନାଥ ବ୍ରତ, ଆପଣଙ୍କର ଅଷ୍ଟମୀ ବ୍ରତ, ତାକୁ ବି ଆମେ ଚେଷ୍ଟା କରୁଛୁ ଅନଲାଇନରେ ସେ ଭୋଗ କିଛି ତାଙ୍କ ଘରେ ନେଇ ପହଞ୍ଚିବୁ। ସେ ଆପଣଙ୍କୁ ତାଙ୍କୁ ଗୋଟେ ଫୋନ୍ ନମ୍ବର ଆମେ ଦେବୁ, ସେ ଫୋନ୍ ନମ୍ବର ହିସାବ ନେଇ ତାଙ୍କୁ ପହଞ୍ଚେଇବୁ। ଏଠି କିଛି ଯେମିତି ଗହଳି ନ ହେବ।
କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି ସରକାର ଯେଉଁ ଗାଇଡ଼ଲାଇନ୍ ତିଆରି କରିଛନ୍ତି, ତାକୁ ସେଇ ଅନୁସାରେ ଆମେ କରିବୁ। ଗାଇଡ଼ଲାଇନ୍ ଅନୁସାରେ ମଣ୍ଡପର ଚତୁଃପାର୍ଶ୍ୱ ପୁରା ବନ୍ଦ କରାଯିବ। ଗୋଟେ ସାଇଡ଼୍ରେ ଖାଲି ଯିବା ଆସିବା ପାଇଁ ମଣ୍ଡପରେ ଆମର ଯେଉଁ ପୂଜକ କର୍ତ୍ତା ଏଇମାନେ ଯିବା ଆସିବା କରିବା ପାଇଁ ସେତିକି ବାଟ ରହିବ।
ପାର୍ବଣ ଋତୁ ପାଇଁ ପୂର୍ବରୁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି ହୋଇଛି। ଏଯାଏଁ କରୋନା ଆତଙ୍କ ସମ୍ପୂର୍ଣ୍ଣ ଦୂର ହୋଇନଥିବାରୁ ଲୋକେ ଗାଇଡଲାଇନ୍ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମିଶ୍ରଙ୍କ ସହ ସରୋଜ ବେହେରା ଓ ଶାନ୍ତସ୍ୱରୂପ ରାଉତଙ୍କ ରିପୋର୍ଟ, ଜୀ ମିଡିଆ।
ସମୟ ସରିଛି, ବୁଲେଟିନ୍।